Reporters Today, Odisha's fastest growing web news channel.
ତ୍ରୁଟିପୂର୍ଣ୍ଣ ଅପରେସନ ଯୋଗୁଁ ଦୁଇଟି ସନ୍ତାନର ଜନନୀ ପୁଣି ଥରେ ତୃତୀୟ ମାସର ଗର୍ଭବତୀ। ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ଆଶାପୂରଣ ଦଳିତ ସାହିର ସାଗରିକା ଭୋଇ ପୂର୍ବରୁ ଦୁଇଟି ସନ୍ତାନର ଜନନୀ ଥିଲାବେଳେ 2018 ମସିହାରେ ଫ୍ୟାମିଲି ପ୍ଲାନିଂ ଅପରେସନ ହୋଇଥିଲେ। କିନ୍ତୁ ଅପରେସନରେ ତ୍ରୁଟି ଥିବା ଯୋଗୁଁ ସାଗରିକା ଏବେ ତୃତୀୟ ମାସର ଗର୍ଭବତୀ ଅଛନ୍ତି, ଯାହାକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ସାଗରିକା ଓ ତାଙ୍କ ପରିବାର। ସାଗରିକାଙ୍କ ସ୍ୱାମୀ ଦିନମଜୁରିଆ ହୋଇଥିଲା ବେଳେ ଦୁଇ ଗୋଟି ପିଲାଙ୍କୁ ଚଳାଇବା କଷ୍ଟକର ହୋଇପଡ଼ୁଥିଲା ବେଳେ ଗର୍ଭରେ ଥିବା ତୃତୀୟ ସନ୍ତାନକୁ ନେଇ ଚିନ୍ତାରେ ଅଛନ୍ତି ପରିବାର ଲୋକେ। ସେପଟେ ଡାକ୍ତରଙ୍କ ଭୁଲ ପାଇଁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଥିବ ବୋଲି କହିଛନ୍ତି ସାଗରିକା। ତେଣୁ ସାଗରିକାଙ୍କୁ କ୍ଷତିପୂରଣ ଯୋଗାଇ ଦେବାକୁ ଜାତୀୟ ଦଳିତ ମାଇନରିଟି ମହାସଂଘ ଦାବି କରିଛନ୍ତି।
ଆମର ସଂଗଠନ ତରଫରୁ ଦାବି ଆମେ ଏହା ରଖୁଛୁ ଯେ ଏଇ ଯେଉଁ ମା ଆଜି ଗର୍ଭବତୀ ହେଇଛନ୍ତି, 3 ମାସରେ ପାଦ ଦେବାକୁ ଯାଉଛନ୍ତି, ଏଠି ଆମେ ଜାତୀୟ ଦଳିତ ଆଦିବାସୀ ମାଇନରିଟି ମହାସଂଘ ତରଫରୁ 5T ଯୋଜନାକୁ ଘୋର ଭାବରେ ନିନ୍ଦା କରୁଛୁ। ନିନ୍ଦା କରିବା ସହିତ ଦାବି କରୁଛୁ ଯେ ଆଗାମୀ ଦିନରେ ଏଇ ଯେଉଁ ମାଆଙ୍କୁ ସରକାର ଯଦି 5 ଲକ୍ଷ ଟଙ୍କା କ୍ଷତିପୂରଣ ନ ଦିଅନ୍ତି, ତେବେ ସଂଗଠନ ଏବଂ ମେଡ଼ିକାଲ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ସଂଗଠନ ରାଜରାସ୍ତାକୁ ଓହ୍ଲାଇବ ବୋଲି ଆମେ 5T ଏଠି ସଚିବଙ୍କୁ ଚେତାବନୀ ଦେଉଛୁ।
ଗୋପରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।